ସାଇପାଲବୀକୁ ଦେଖିଛନ୍ତି ନା ଆପଣ? ତ ମୋତେ ଓଲିଉଡ଼ର ସାଇପାଲବୀ ହେବାର ଅଛି। ଧନୁଷ ଭଲ ଲାଗନ୍ତି ନା, ତ ଓଲିଉଡ଼ର ଧନୁଷ ହେଇଥିବେ, ତାଙ୍କ ସାଙ୍ଗରେ ମୋତେ ସ୍କ୍ରିନ୍ ସେୟାର କରିବାକୁ ବହୁତ ଭଲ ଲାଗେ। ରୋମାଣ୍ଟିକ୍ ସିନ୍ ନାହିଁ, ମୋତେ ଫିଲ୍ମ କରିବାକୁ ବାବୁଶାନ ସାର୍ଙ୍କ ସାଙ୍ଗରେ ଇଚ୍ଛା, ଅନୁଭବ ସାର୍ଙ୍କ ସାଙ୍ଗରେ ବି ଇଚ୍ଛା, ସବ୍ୟସାଚୀ ସାର୍ଙ୍କ ସାଙ୍ଗରେ ବି ଇଚ୍ଛା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସମୀକ୍ଷା ସମଦର୍ଶିନୀ।
ଆଜି ଆପଣଙ୍କର ମ୍ୟୁଜିକ୍ ଅଡ଼ିଓ ରିଲିଜ୍ ହେଉଛି, କ'ଣ କହିବେ, କେତେ ଏକ୍ସାଇଟମେଣ୍ଟ ଅଛି?
ମୁଁ ତ ବହୁତ ଏକ୍ସାଇଟେଡ଼। ଏଇଟା ମୋର first music video, commercial music video। ତ ମୋର ଏକ୍ସାଇଟମେଣ୍ଟ ଲେଭେଲ୍ ତ ମୁଁ କହିପାରିବିନି, ଏକ୍ସପ୍ରେସ୍ କରିପାରିବିନି, ବାକି ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଆପଣଙ୍କ ଅପୋଜିଟ୍ରେ କିଏ ଅଛି ଆଉ ଗୀତଟି କେଉଁ ଟାଇପ୍ର ଅଛି?
ମୋ ଅପୋଜିଟ୍ରେ ପ୍ଲେ କରୁଛନ୍ତି ରିଷିକ ମିଶ୍ର। ତାଙ୍କୁ ଆପଣ ସିରିଏଲ୍ସରେ ବି ଦେଖିଥିବେ, ଅଲଗା ଫିଲ୍ମସରେ ବି ଦେଖିଥିବେ। ତ ସିଏ ତ he is a tremendous actor। ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ମୋ ପାଇଁ ବି ସେ ଗୋଟେ ଚ୍ୟାଲେଞ୍ଜ ଥିଲା। ତ ବହୁତ ଭଲ ଥିଲେ, କିନ୍ତୁ ସେ କୋଅପରେଟିଭ୍ ଥିଲେ, ତ ମୋତେ କିଛି ଏତେ ହେକ୍ଟିକ୍ ଲାଗିଲାନି ଟୁ ସେୟାର ଦ ସ୍କ୍ରିନ୍। ବାକି ଗୀତଟିର ନାଁ ହେଉଛି ଖୁଦାରାଣ ତୋ ପାଇଁ। ଗୀତଟିକୁ ଗାଇଛନ୍ତି ଆଲବର୍ଟ କାବୁ ଲେପଚା ଆଣ୍ଡ ଫିମେଲ୍ ଭଏସ୍ ଦେଇଛନ୍ତି ଅର୍ପିତା ଚୌଧୁରୀ ଦିଦି। ତ ଗୀତଟି romantic, smooth romantic, soft romantic ଗୀତଟି ଅଛି।
ଆଚ୍ଛା, ରିଷି କ'ଣ ଉଦାହରଣ ଦେଇଛନ୍ତି ଆପଣଙ୍କୁ ନେଇକି?
ମୁଁ ଜାଣିନି ସେ କ'ଣ ଉଦାହରଣ ଦେଇଛନ୍ତି। ଆପଣମାନଙ୍କୁ ଦେଇଥିବେ ନା, ମୋତେ ତ ଦେଇନାହାନ୍ତି।
ଆପଣ ତ ତାଙ୍କ ହିରୋଇନ୍।
ତ ଆପଣଙ୍କୁ କ'ଣ ଦେଇଥିବେ ଉଦାହରଣ?
ନା, ମୋତେ କିଛି ଉଦାହରଣ ଦେଇନାହାନ୍ତି। ବାକି ସେ ବହୁତ ହେଲ୍ପ କଲେ କି କ'ଣ ଆଉ ଟିକେ କ'ଣ ଏକ୍ସଟ୍ରା କଲେ ଭଲ ଲାଗିବ, କ'ଣ ନ ଏଇଟା ନ କଲେ କେମିତି ଭଲ ଲାଗିବ, ଆଉ କ'ଣ କଲେ ଭଲ ଲାଗିବ, ସେ ସେଇଟା ମୋତେ ବହୁତ ହେଲ୍ପ କରିଥିଲେ ସେ।
ଆଚ୍ଛା, ହିରୋଇନଙ୍କ ସହିତ ତ?
ଆଜ୍ଞା।
ମାନେ ହିରୋଇନଙ୍କ ସହିତ ଏକ୍ସପେରିମେଣ୍ଟ କଲେ କ'ଣ ଭଲ ଲାଗିବ ନା ନାଇଁ?
ନା, ଗୀତରେ କେମିତି ଆକ୍ଟ କଲେ ଭଲ ଲାଗିବ ସେ କଥାଟା କହିଥିଲେ।
ଆଚ୍ଛା, ଆପଣ ଏ ଲାଇନକୁ କେମିତି ଆସିଲେ?
ମୁଁ ରଜ କୁଇନ୍ 2023ରେ ଆସିଥିଲି, ତ ଫାଇନାଲିଷ୍ଟ ଥିଲି ମୁଁ ରଜ କୁଇନ୍ର। ତାପରେ ହୁଏତ ବହୁତ ଗୀତ ଆସିଛି, ମୋ ମନକୁ ଛୁଇଁ ନଥିଲା। ଏ ଗୀତଟି ମନକୁ ବି ଛୁଇଁଲା। କୋ ଆର୍ଟିଷ୍ଟ ବି ଭଲ ଥିଲେ, ଡିରେକ୍ଟର ବି ଭଲ ଥିଲେ, ତ ଭାବିଲି କି ଏଇଥିରୁ ଆରମ୍ଭ କରିଦିଏ ମୋର ଗୀତ ବୋଲି।
ଆକ୍ଚୁଆଲି ଗୀତଟି ମନକୁ ଛୁଇଁଥିଲା ନା ରିଷିଙ୍କୁ ଦେଖି କିଛି ହେଇଥିଲା?
ଗୀତଟି ବି ମନକୁ ଛୁଇଁଥିଲା ଆଉ ରିଷିକ ବି ବହୁତ ଭଲ ଆକ୍ଟର, ସେଥିପାଇଁ ତାଙ୍କୁ ଆଉ ମନା ହିଁ କରିହେଲାନି।
ଆଚ୍ଛା, ରଜ କୁଇନ୍ ଯୋଉ ଆପଣ ଆସିଥିଲେ, କ'ଣ ଆପଣ ଫାଇନାଲକୁ ଯାଇଥିଲେ?
ଆଜ୍ଞା। ଆଜ୍ଞା, ମୁଁ ଫାଇନାଲିଷ୍ଟ ଥିଲି।
ଫାଇନାଲିଷ୍ଟ ଆପଣ?
ଆଜ୍ଞା।
ୱିନ୍ କରିଥିଲେ?
ନା, ଫାଇନାଲିଷ୍ଟ ଥିଲି ଖାଲି।
ଆଚ୍ଛା, ତ ମୁଁ ଶୁଣିଛି ରଜ କୁଇନ୍ରେ ଯେମିତି ଚର୍ଚ୍ଚା ବି ହୁଏ, ସେଠି ବହୁତ ମାନେ ପାତର ଅନ୍ତର କରାଯାଏ। ଆକ୍ଚୁଆଲି ଆପଣ ଯେହେତୁ ସେଇ ଷ୍ଟେଜ୍ ଦେଇକି ଆସିଛନ୍ତି, ସତରେ ଏମିତି କ'ଣ ହୁଏ?
ବିଲକୁଲ ପାତର ଅନ୍ତର ହୁଏନି। ମୁଁ ନିଜେ ଯେହେତୁ ସେ ଷ୍ଟେଜ୍ ଦେଇକି ଆସିଛି, ମୁଁ କହିପାରିବି କି ମୁଁ ତ କେବେ ବି ଫିଲ୍ କରିନି କି ସେଠି ପାର୍ସିଆଲିଟି ହୁଏ କି କ'ଣ ହୁଏ। ସବୁବେଳେ ଡିଜର୍ଭିଂ ୱାନ୍ ହିଁ ଜିତନ୍ତି। ହାର ଜିତ ତ ଲାଗି ରହିଥାଏ, ବାସ୍ ପ୍ଲାଟଫର୍ମ ମିଳିବାଟା ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ।
ଆଚ୍ଛା, ଏମିତି ବି ଶୁଣିବାକୁ ମିଳେ ବେଳେବେଳେ କିଛି ଝିଅଙ୍କୁ ରଜ କୁଇନ୍ ୱିନ୍ ହେବାକୁ ହେଲେ ତାଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିଥାଏ।
ନା, ନୋ ବାବା, ଏମିତି କିଛି ବି ହୁଏନି। ମୁଁ ନିଜେ ସେ ଷ୍ଟେଜ୍ ଦେଇକରି ଆସିଛି, ତ ମୁଁ କହିପାରୁଛି, ପୁରା କନଫିଡେଣ୍ଟଲି କହିପାରୁଛି, ଏମିତି କିଛି ବି ହୁଏନି।
ଆଚ୍ଛା, ଆପଣଙ୍କୁ ଏ ଯେଉଁ ଅଫର୍, ମ୍ୟୁଜିକ୍ ଅଫର୍ ଦେଲେ, ସେଥିପାଇଁ ମଧ୍ୟ କିଛି ନେପୋଟିଜିମ୍ର ଶିକାର ହେବାକୁ ପଡ଼ିଛି?
ନା, ମୁଁ ଜାଣିନି କି ନେପୋଟିଜିମ୍ ହେବାକୁ ପଡ଼ିଛି କି ନାହିଁ, କିନ୍ତୁ ମୋତେ ଯେତେବେଳେ କଲ୍ ଆସିଥିଲା, ସେ ପୁରା ନୂଆ ଥିଲେ, ଡିରେକ୍ଟର ବି ନୂଆ ଥିଲେ ମୋ ପାଇଁ, ରିଷିକ ବି ନୂଆ ଥିଲେ, ତ ପ୍ରଡ୍ୟୁସର ବି ମୋ ପାଇଁ ନୂଆ ଥିଲେ, ମୋର ତ ପୁରା ଇଣ୍ଡଷ୍ଟ୍ରି ହିଁ ନୂଆ ଥିଲା ମୋ ପାଇଁ। ତ ମୋତେ ଲାଗୁନି କି ନେପୋଟିଜିମ୍ କରିକି କିଛି ଆଣିଥିବେ ବୋଲି।
ଆଚ୍ଛା, ଆଗକୁ ଇଚ୍ଛା ଅଛି ଗୋଟେ ବଡ଼ ହିରୋଇନ୍ ହେବା ପାଇଁ?
ଆଜ୍ଞା, ନିହାତି ଭାବରେ।
କେଉଁ ଟାଇପ୍ର କ୍ୟାରେକ୍ଟରକୁ ଆପଣ ବେଶୀ ପସନ୍ଦ କରିବେ?
ସାଇପାଲବୀକୁ ଦେଖିଛନ୍ତି ନା ଆପଣ? ତ ମୋତେ ଓଲିଉଡ଼ର ସାଇପାଲବୀ ହେବାର ଅଛି।
ହଲିଉଡ଼ର ସାଇପାଲବୀ?
ଆଜ୍ଞା।
ତାହେଲେ ହିରୋ କିଏ ହେବେ?
ସାଇ ପଲ୍ଲବୀଙ୍କ ସାଙ୍ଗରେ କିଏ ଭଲ ଲାଗନ୍ତି?
ଆମର ସେ ହିରୋଟା ନାଁ ମନେ ପଡ଼ୁନି, ଯେଉଁ ରଜନୀକାନ୍ତ ଜ୍ୱାଇଁ ଯେଉଁ।
ଆଚ୍ଛା, ଇଏ ଆମର
ଧନୁଷ।
ଧନୁଷ ଭଲ ଲାଗନ୍ତି ନା, ତ ଓଲିଉଡ଼ର ଧନୁଷ ହେଇଥିବେ, ତାଙ୍କ ସାଙ୍ଗରେ ମୋତେ ସ୍କ୍ରିନ୍ ସେୟାର କରିବାକୁ ବହୁତ ଭଲ ଲାଗିବ।
କାହାକୁ ଭାବୁଛନ୍ତି କିଏ ଅଲିଉଡ଼ର ଧନୁଷ?
ସେମିତି ତ ମୁଁ ଏକ୍ସପେରିମେଣ୍ଟ କରିକି ଦେଖିନି କାହା ମୁହଁ ପକେଇକି।
ଆଚ୍ଛା, ସେମିତି ଯଦି ଦେଖିବା, ଆମକୁ ଓଲିଉଡ଼ରେ କିଏ ଆପଣଙ୍କୁ ଭଲ ଲାଗେ, କାହା ସହିତ ଟିକେ ରୋମାଣ୍ଟିକ୍ ସିନ୍ କରିବାକୁ ଇଚ୍ଛା ଆପଣ?
ନା, ରୋମାଣ୍ଟିକ୍ ସିନ୍ ନାହିଁ, ମୋତେ ଫିଲ୍ମ କରିବାକୁ ବାବୁଶାନ ସାର୍ଙ୍କ ସାଙ୍ଗରେ ଇଚ୍ଛା, ଅନୁଭବ ସାର୍ଙ୍କ ସାଙ୍ଗରେ ବି ଇଚ୍ଛା, ସବ୍ୟସାଚୀ ସାର୍ଙ୍କ ସାଙ୍ଗରେ ବି ଇଚ୍ଛା।
ସେ ରୋମାଣ୍ଟିକ୍ ସିନ୍ ଯଦି ଦିଆଯିବ, କାହା ସହିତ କରିବେ?
ସବ୍ୟସାଚୀ ସାର୍ ନାଇଁ ତ ବାବୁଶାନ ସାର୍।
ଆଚ୍ଛା, ବାବୁଶାନ ଗୋଟେ ଭଲ କିସ୍ କରନ୍ତି ନାଇଁ କି?
ଆରେ, ମୁଁ ତ ଏଇଟା ଜାଣିନଥିଲି, ଆପଣ କହିଦେଲେ, thank you.
ବାବୁଶାନଙ୍କ ସହିତ ତାହେଲେ କେବେ କରିବେ?
ବାସ୍, ଠାକୁରଙ୍କୁ ଡାକନ୍ତୁ, ଆପଣମାନେ ସେତିକି ଭଲ ପାଇବା ଦେଲେ ନିହାତି ଭାବରେ ତାଙ୍କ ସାଙ୍ଗରେ ବି ଫିଲ୍ମ କରିବାକୁ ମୁଁ ଡେରି କରିବିନି।